ମୁଁ ତ ନଥିଲେ କିଛି ହବ ନାହିଁ ଆଉ, ହବ ନାହିଁ ଆଉ, ହବ ନାହିଁ ଆଉ।
ଲଜ୍ଜା, ଲଜ୍ଜା।
ଭାଇରାଲ ଭିଡିଓ ତୋର।
ସି, କି କଥା ଏଗୁଡାକ, ଲଜ୍ଜା। ଲଜ୍ଜା, ଲଜ୍ଜା।
ଆରେ ଦ୍ୱାରପାଳ କାହ୍ନୁକୁ କୁହରେ ଗରିବ ସୁଦାମା।
ହ୍ୟାଲୋ, ସିଙ୍ଗାଡ଼ି ଭାଇନା?
ହଁ ମ୍ୟାଡ଼ାମ, ନମସ୍କାର।
ଓ ରଖ ହୋ ତମ ନମସ୍କାର। ମୋ କଥା କେତେ ବାଟ ଗଲା?
ଆପଣ, ହଁ ମ୍ୟାଡ଼ାମ, ବ୍ୟସ୍ତ ହୁଅନ୍ତୁନି, ମୁଁ ବୁଝିକି କହିବି। ଆଉ କ'ଣ, ଏଇ ଦୁଇ ତିନିଟା ମୁଁ ଦେଖିଛି ତମ ପାଇଁ।
ଶୁଣନ୍ତୁ ଭାଇନା, ପାଦରେ ପାଦ ଛନ୍ଦା, ମୋ ନାଁ ପ୍ରୀତି ଛନ୍ଦା। ଯଦି ମୋ ପାଇଁ ଉଚିତ ବର ନ ଖୋଜିବ, ବନ୍ଦ କରିଦେବି ତମର ସବୁ ଧନ୍ଦା।
ହଁ, ନାଇଁ, ଏଇ 2-3 ଦିନ ଭିତରେ ତ ନେଇକି ଯିବି, ଆଉ କ'ଣ।
2-3 ଦିନ ନୁହେଁ, କାଲି ନେଇକି ଆସ।
ଆଜ୍ଞା।
ଆଉ କେତେ ଦିନ ମୁଁ ଅବାଡୁଆ ରହିବି?
ଆପଣ ଟେନସନ୍ ନିଅନ୍ତୁନି। ରହିଲି ମ୍ୟାଡ଼ାମ, ନମସ୍କାର। ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା। ଆଜ୍ଞା ପୁଅ, ଆଜ୍ଞା ପୁଅର ବାପା,
ନମସ୍କାର, ନମସ୍କାର।
ନମସ୍କାର।
ପୁଅର ଭଉଣୀ। ଆଉ ଆଜ୍ଞା ବସନ୍ତୁ ଆଜ୍ଞା।
ଆଜ୍ଞା ବସନ୍ତୁ। ଆଉ ଭାଇନା, କ'ଣ ଦେଖା ଦର୍ଶନ ନଥିଲା?
ନା ମ, କିଛି ନାହିଁ, ଏଇ ଚାରିଆଡ଼େ କାମ ଟିକେ ଲାଗିଥିଲା ତ, ସେଇଥିରେ ଟିକେ ବିଜି ଥିଲି।
ପୁଅ କ'ଣ କରୁଛି?
ଆଉ ପୁଅ ଆମର ବିଲାତିରେ ଅଛି, ବିଲାତି ତୋଳୁଛି। ବିଶ୍ୱାସ କରିବେନି, ନାଲିଆ ନାଲିଆ ବିଲାତି। ପୁଅଟା ଏମିତିଆ ହେଇନି, ଦେଖୁନାହାନ୍ତି ଗୋଗୋଲା। ହଉ, ଆଉ କ'ଣ କଥାବାର୍ତ୍ତା ହେଇଯାଆନ୍ତୁ ଦିଏ ସମୁଦି।
ଆଉ ଆଜ୍ଞା, ସବୁ ଭଲ ତ?
ଆଜ୍ଞା।
ଆଉ ଝିଅ ଆମର କେମିତିଆ?
ଚିନ୍ତା କରନ୍ତୁ ଆଜ୍ଞା, ଝିଅ ଆମର କୋଟିଏରେ ଗୋଟିଏ।
ଆଜ୍ଞା, ଆମ ପୁଅ କୋଉ କମ୍ କି? ସିଏ ବି ଆମର ଗୋଟିଏରେ କୋଟିଏ।
ଆଉ କିଆ ଲେଟ୍ କଲ?
ଆଉ ଲେଟ୍ କାହିଁ କରିବା, ଝିଅକୁ ଟିକେ ଡାକି ଦଉନାହାନ୍ତି।
ମା ପ୍ରୀତି, ମା ପ୍ରୀତି ଛନ୍ଦା, ମା ଲୋ, ଆଇଲୁ ଟିକେ।
ଏଇ ତ ଝିଅ ଆଇଲାଣି, ଆଉ କ'ଣ ନା ଆମା। ହଉ ପୁଅ।
ଆରେ
ବାପା ଲୋ, ବାପା ଲୋ, ବାହାରିଲୋ ବାପା। ବାପା ବାହାରି, ତୋ ନାଁ କଣ?
କ'ଣ ଏମିତି ହଉଛୁ?
ପାଦରେ ପାଦ ଛନ୍ଦା, ମୋ ନାଁ ପ୍ରୀତି ଛନ୍ଦା।
ସହଜ ଦାସ ସହଜ।
ବାପା ଲୋ ବାପା, ସାରି ଜାଣିଥିଲ ବାପା, ବାହାରିଲୋ ବାପା।
ର, କାହିଁ ଏମିତି ହଉଛୁ? ମା, ଭାଉଜ କେମିତି ଲାଗିଲେ? ଆଉ ମା, ତୁମେ କ'ଣ ସବୁ ଜାଣିଛ କ'ଣ?
ମୁଁ ସେଲ୍ଫି ନେଲା ବେଳେ 10 ପ୍ରକାର ପୋଜ୍ କରି ଜାଣିଛି।
କହୁଥିଲି ନା ଆଜ୍ଞା, ଆମ ଝିଅ ହଉଛି କୋଟିଏରେ ଗୋଟିଏ।
ଆଜ୍ଞା, ଜଣା ପଡୁଛି।
ଆସୁଛି ଆଜ୍ଞା, ଟିକେ ଆସୁଛି। କ'ଣ ହେଲା କି ମ୍ୟାଡ଼ାମ, ମୋତେ ଡାକିକି ଆଇଲେ ଏମିତି?
ଭାଇନା, ଏମାନେ ସବୁ କିଏ? ମୁଁ ପା କହିଥିଲି ଗୋଟିକିଆ ପୁଅ ହେଇଥିବ, ତାର ବାପା ମା କେହି ନଥିବେ।
ଆପଣ ଯେଉଁ ଡିମାଣ୍ଡ କରୁଛନ୍ତି ନା ମ୍ୟାଡ଼ାମ, 3 ବର୍ଷ ହେଲା ଖୋଜି ଖୋଜି ଆଙ୍କୁ ଆଣିଥିଲି, ଯାହାର ମା ବି ନଥିଲା, ତାପରେ ବି ଇଏ କ'ଣ କରିବି କହିଲେ? ଆଉ ହଉ, ଆପଣ ଯେଉଁଟା କହୁଛନ୍ତି ମୁଁ ଦେଖୁଛି ଗୋଟେ ଫ୍ୟାମିଲି, ଆଉ କ'ଣ କରିବା।
ଆଜ୍ଞା।
ଆଜ୍ଞା, ଚାଲନ୍ତୁ ଆଜ୍ଞା। ଆଜ୍ଞା ଆସନ୍ତୁ, ଆଉ କ'ଣ ହେଲା ନହେଲା ଆମେ ଜଣେଇବା। ଆଉ କ'ଣ କହୁଛନ୍ତି ଆଜ୍ଞା? ଆସନ୍ତୁ ଆଜ୍ଞା।
ଆଜ୍ଞା, ଆସୁଛୁ ସମୁଦି, ଆସୁଛୁ।
ଜଣେଇବେ କ'ଣ ହେଲା
ଆଜ୍ଞା।
ଆଜ୍ଞା,
ଭାଇନା, ଜଣେଇବେ।
ଟେନସନ୍ ନିଅନ୍ତୁନି, ଆସ
ଏ କାମ ସମୟରେ ପୁଣି କେସ୍ ଆସିଲା। କବାଟ ଖୋଲା ଅଛି, ଭିତରକୁ ଆସନ୍ତୁ।
ଆଜ୍ଞା। ଭିତରକୁ ଆସିବାରେ କି ଗନ୍ଧେଇଲା ବହୁତ ଜାଗା ଦେଖିକି ଶୁଖାଅ।
ଭାଇନା ଜାଣୁଛନ୍ତି ତ, ଏକୁଟିଆ ଲୋକ।
ଏକୁଟିଆ ଲୋକ ଉଠୁଛି ଏଠି ଜାଗା ଦେଖିବ ଅଛି। ହଁ କୁହ।
ଭାଇନା, ଆଉ ମୋ କଥାଟା ବୁଝିଲେ ନା ନାଇଁ?
ହଁ, କାମ କାହାକୁ ଦେଇଥିଲ? ମୋତେ ଦେଇଥିଲ, ସେଥିରେ ମୁଁ କାଁ କରିବି?
ଆଜ୍ଞା।
ଆଉ ଭଲ ପ୍ରସ୍ତାବ ଗୋଟେ ଆଇଛି, ମୁଁ କା କହିବ କାଲି। ହଁ, କାଲି ଯିବା ଦେଖିବାକୁ। ଆଉ କ'ଣ, କାଲି ଫାଙ୍କା ଅଛ ତ?
ଫାଙ୍କା ତ ଥିବ, ଆଉ ଫାଙ୍କା ଅଛ କ'ଣ ବୁଝ କି?
ଆଜ୍ଞା ଆଜ୍ଞା।
କାଲି ଯିବା ଆଉ କ'ଣ।
ଆଜ୍ଞା।
ମୁଁ ତାହେଲେ ଆସୁଛି।
ଆଜ୍ଞା ଭାଇନା, ଟିକେ ଟିକେ।
ହଁ।
ଭାଇନା ରଖନ୍ତୁ।
ରଖ। କହିଛ ତମେ।
ଭାଇନା ରଖନ୍ତୁ ରଖନ୍ତୁ।
ଓ ନାଇଁ ପୁଅ, ଥାଉ।
ଭାଇନା ରଖୁନାହାନ୍ତି, ରଖନ୍ତୁ ରଖନ୍ତୁ।
ପୁଅ ଥାଉ ହେ, ଥାଉ ହେ।
ରଖନ୍ତୁ ରଖନ୍ତୁ ରଖନ୍ତୁ। ଉଠ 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 ଭାଇନା, ଭାଇନା କିଛି ହେଇନି ଭାଇନା?
ନାଇଁ ନାଇଁ।
ଓହୋ ହୋ। ହଁ ହଁ ହଁ।
ହଉ କୁହ।
ଆଜ୍ଞା।
ପଡ଼ିଗଲି ଟିକେ, ଛାଡ଼। ଯୋଉ ମୁଁ ଆସୁଛି, କାଲି ତ ଯିବା ଆଉ କ'ଣ।
ଆଜ୍ଞା ଭାଇନା, ଆଜ୍ଞା।
ହଉ।
ମୁଁ ବାହାରିକି ଥିବି ଆଉ। ଆଜ୍ଞା ଭାଇନା।
ବାବା, କି ବେଳାରେ ଆଇଲି ଶଳା।
ଗିଡାଉ ନମସ୍କାର।
ନମସ୍କାର ନମସ୍କାର।
ଆଉ ସବୁ ଭଲ ତ?
ଆଜ୍ଞା ଆଜ୍ଞା।
ବସ ବସ ବସ। ଆଉ ଗିରିଧାରୀ ବାବୁ, ସବୁ ଭଲ ତ?
ଆଜ୍ଞା।
ଇଏ ହେଲା ପୁଅ ସୌମ୍ୟ, ଭଲ ନା? ଭୁବନେଶ୍ୱରରେ ସଫ୍ଟୱେୟାର କମ୍ପାନୀରେ ଚାକିରି କରିଛି। ଆଉ ମାସକୁ 80-90 ହଜାର ଟଙ୍କା ଦରମା ପାଉଛି। ଆଉ ପୁଅ ବିଷୟରେ ଗୋଟେ ଚାଉଳରେ ଗଢ଼ା ହେଲା କି? ଯେହେତୁ ଅଣା ଖୁଣଟେ ବି ବାହାର କରିପାରିବେନି। ଆଉ ପୁଅ ଦେଖୁନା ତମେ ଚାଲିଲ, ଆଉ କହୁଛନ୍ତି। ଆଉ ଯାହା ପଚାରିବା କଥା ଆପଣ ପଚାରନ୍ତୁ, ତା ମନକୁ କ'ଣ ଆଉଛି?
ଆଉ ପୁଅ, ଏ ବ୍ୟକ୍ତି ଜଣକ କିଏ?
ଆଜ୍ଞା, ମୋ ସାଙ୍ଗ।
ପୁଅ, ଭୁବନେଶ୍ୱର କୋଉଠି ଚାକିରି କରୁଛୁ କି?
ଆଜ୍ଞା, ଯୋଉ ଭୁବନେଶ୍ୱରରେ ଇନଫୋସିସରେ ଚାକିରି କରୁଛି ଆଜ୍ଞା।
ପୁଅ, ପରିବାରରେ କିଏ କିଏ ଅଛନ୍ତି?
ଓହୋ ଗିରିଧାରୀ ବାବୁ, ଆପଣ ଏତେ କଥା ଚିନ୍ତା କରୁଛନ୍ତି କ'ଣ ପାଇଁ? ମୁଁ ଅଛି ବା। 3 ବର୍ଷ ହେଲା ଆପଣଙ୍କ ଝିଅ ପାଇଁ ଗୋଟେ ବଢ଼ିଆ କ୍ୟାଣ୍ଡିଡେଟ୍ ଖୋଜି ଖୋଜି ଆଣିଛି। ଆପଣ ଚିନ୍ତା କରନ୍ତୁ, ମୋ ଉପରେ ସବୁ ଛାଡ଼ି ଦିଅନ୍ତୁ, ଆପଣଙ୍କର କିଛି ଅସୁବିଧା ହେବନି। କଥାଟି ଆଉ ଟିକେ ମୁଣ୍ଡକୁ ନିଅନ୍ତୁ, ବୁଝୁଛନ୍ତି କି ନାହିଁ? ମୁଁ ଯେହେତୁ ଆଣିଛି, ଆଉ କ'ଣ ମୁଁ ଭୁଲ ଖରାପ କ୍ୟାଣ୍ଡିଡେଟ୍ ଆଣିଛି?
ନାଇଁ, ଭଲ।
ଆଉ କାହିଁ ଲେଟ୍ କଲେ? ଝିଅକୁ ଟିକେ ଡାକନ୍ତୁ, ପୁଅ ଆମର ଦେଖିବ। ଆଉ କ'ଣ ତାଙ୍କ ମନ ଦିଆଦି ହେବେ, କ'ଣ କରିବେ ଛାଡ଼ିବା, ଅଲଗା କଥା।
ମା, ମା ପ୍ରୀତି, ମା ପ୍ରୀତି ଛନ୍ଦା, ଆଇଲୁ ଆଇଲୁ, ସିଙ୍ଗାଣି ଭାଇନା ଆଇଲେଣି, ଆରି ଆରି।
ଆଉ କ'ଣ,
ଏଇଟା ଝିଅ ଆଇଲାଣି ଆଉ କ'ଣ। ଆ ମା, ଆ ନିଅ, ଥଣ୍ଡା ଟିକେ ନିଅ। ହଁ, ଆ ମା I. ଆଉ କ'ଣ କହ, ଦେଖା ଦେଖି ହୁଅ ଟିକେ
ଆଜ୍ଞା।
କି ଆଉ କ'ଣ କହୁଛ ଝିଅ?
ଭାଇନା ଟିକେ ଶୁଣିବେ। ପାଦରେ ପାଦ ଛନ୍ଦା, ମୋ ନାଁ ପ୍ରୀତି ଛନ୍ଦା, ଇଏ କ'ଣ ଆପଣ ଆଣିଛନ୍ତି ଆଗ ଚନ୍ଦା?
ଶୁଣନ୍ତୁ ମ୍ୟାଡ଼ାମ୍ ପ୍ରୀତି ଛନ୍ଦା, ଆପଣଙ୍କ ପାଇଁ ସବୁ ପକେଇ ସାରିଲିଣି ବନ୍ଧା, ମୋତେ ମିଳିଲା ଏ ଆଗ ଚନ୍ଦା, ଆଉ କ'ଣ କରିବି କହୁନାହାନ୍ତି? ଯାହା ହେଉଛି କାମ ଚଳେଇ ଦିଅନ୍ତୁ ଟିକେ।
ଓ ଭାଇନା, ଅସୁବିଧା ହେଇଛି କି?
କିଛି ଅସୁବିଧା ହେଇନି। ଆଉ ପୁଅ ପଚାରିବା କଥା ପଚାର।
ଆଜ୍ଞା। ତମ ନାଁ ପ୍ରୀତି? ଟିକେ ପ୍ରୀତି ସ୍ପେଲିଂଟା କହିଲ।
ପ୍ରୀତି ସ୍ପେଲିଂ? ପ୍ରୀତି ସ୍ପେଲିଂ ହେଉଛି PRITI।
ଦେଖିଲ ତ ପୁଅ, ଝିଅ ଆମର କୋଟିଏରେ ଗୋଟିଏ।
ଛାଡ଼। ହଁ ମା, ତୁ ବସିଲୁ ଏଠି, ବ ମା, ମାଲୋ ବ, କୋଉଠି ଉଠିଯିବୁ। ହଁ, ଆଉ କ'ଣ କହୁଛ କୁହ।
ନା, ମୋର ରାଜି।
ରାଜି ତ?
ଆଜ୍ଞା।
ଆଜ୍ଞା, ସବୁ ତ ପୁଅ ରାଜି, ଝିଅ ରାଜି, ଆଉ ଫାଇନାଲଟା କରିଦେବା ଆଉ କ'ଣ କି କ'ଣ କହୁଛନ୍ତି?
କରିଦବା ଆଉ।
ତାହେଲେ ହାତକୁ ଦି ହାତ କରିଦେବା। ଦିଅ ମା, ଦେଲ ହାତ। ମା ହାତ ନୁହଁ ମା, ବୁଝିପାରୁନ ଡାହାଣ ହାତଟା ହେଲା ଆଉ କ'ଣ। ଯାଇ ହଉ, ଥର ଟିକେ ଶାନ୍ତିରେ ଶୋଇବି। ଏ ପ୍ରୀତି ମ୍ୟାଡ଼ାମ ପାଇଁ ବାଳ ବି ବନ୍ଧା ପକେଇଥାନ୍ତି। ଓହୋ, ପ୍ରଭୁ ବଞ୍ଚେଇ ଦେଲ। ଫାଇନାଲ ତ ଆଉ କ'ଣ।
ହଉ, ଆଜି ଅଫିସରେ ବହୁତ କାମ ଥିଲା, ପୁରା ଟାୟାର୍ଡ।
ହଉ, ତମେ ବସିଥାଅ, ମୁଁ ଟିକେ ପାଣି ନେଇକି ଆସୁଛି।
ହଁ।
ନିଅ।
ହଁ ହଁ। ଜାଣିଛ ପ୍ରୀତି, ଆଜି ନା ଅଫିସରେ ବହୁତ ସାରା କାମ କରିକି ପୁରା ଟାୟାର୍ଡ ହେଇଗଲିଣି। ଏମିତିରେ ବି ମୁଁ ବାହାରେ ଖାଇଦେଇକି ପଳେଇ ଆସିଛି। ମୁଁ ଯାଉଛି ରେଷ୍ଟ କରିବି, ହେଲା।
ହଉ, ଠିକ୍ ଅଛି।
ଶଳା ଲକ୍ଷ୍ମୀ ପ୍ରତିମା ଝିଅଟେ ପାଇଛି। ବାପା ମା ନଥିଲେ କ'ଣ ହବ, ବାପା ମାଙ୍କ ଭଳି ସ୍ନେହ କରୁଛି ମୁଁ।
ଧନ, ମୋ ହାତଟା ବହୁତ ବିନ୍ଧୁଛି, ତମେ ଟିକେ ଘର ଓଳେଇ ଦବ କି?
ମୁଁ ତ କାମ କରୁଥିଲି।
ଓହୋ, ତୁମେ ବ୍ୟସ୍ତ ଅଛି କି? ହଉ ଠିକ ଅଛି, ମୁଁ କରିଦଉଛି।
ହଉ ଶୁଣ ନହେଲେ ପ୍ରୀତି, ତମେ ଯାଇକି ଘରେ ରେଷ୍ଟ କର, ମୁଁ ଘର ଓଳେଇ ଦଉଛି।
ଧନ, ହଉ ଠିକ ଅଛି। ଓହୋ, ଏ ଝିଲିଟା ଆଜି ଆସିନି ଯେ। ଧନ, ଟିକେ ବାସନଟା ଟିକେ ମାଜି ଦିଅ, ବହୁତ ସାରା କାମ ପଡ଼ିଲାଣି ପୁରା, ସକାଳୁ ବାସନ ପୁରା ମଜା ହେଇନି, ସେମିତି ପଡ଼ିଛି।
ସାତ ଘେରା ବୁଲି ତତେ ବାହା ହେଇଥିଲି, ସାତ ଜନ୍ମ ପାଇଁ ପୁଣି ପୁରା ପୁରୀ ନାମ ନେଇଗଲି।
ଆରେ ଆରେ, କ'ଣ ହେଲା ତମର?
ଆହ, ମୁଁ ଲୁଗା ଧୋଇବାକୁ ଯାଉଥିଲି, ମୋ ଗୋଡ଼ଟା ମୋଡ଼ି ହେଇଗଲା।
କ'ଣ ହେଲା? ଓ ହଉ ଠିକ୍ ଅଛି, ତମେ ଯାଇକି ରେଷ୍ଟ କର, ମୁଁ ନହେଲେ ଧୋଇ ଦଉଛି ଆଉ।
ହଉ ଠିକ ଅଛି।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତୋଠୁ ତ ବେଶୀ ଭଲ, ତୋଠୁ ତ ବେଶୀ ଭଲ କୀଟନାଶକ। ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ହଇଓ, ଟିକେ ଡାଇନିଂ ଟେବୁଲଟା ସଫା କରୁନ, ମୋର ବା ସାଙ୍ଗମାନେ ଆସିବେ, ଆମେ ପୁଣି ଡାଇନିଂ ଟେବୁଲରେ ଖାଇବା ପିଇବା କରିବୁ ନା ନାଇଁ? ଆଉ ଶୁଣ, ଯାଅ ଟିକେ ଭଲ ମନ୍ଦ କ'ଣ ଖାଇବା ନେଇକି ଆସ, ଆମେ ସାଙ୍ଗମାନେ ମିଶିକି ଖାଇବୁ ନା, ସେମାନେ ଏତେ ବାଟରୁ ଆସିଛନ୍ତି ତ ଭଲ ମନ୍ଦ ଖାଇବା ଯାଅ ଜଲ୍ଦି ନେଇକି ଆସ।
ହଉ ଠିକ୍ ଅଛି, ମୁଁ ଯାଇକି ମାର୍କେଟରୁ କିଛି ଖାଇବା ପାଇଁ ନେଇ ଆସୁଛି। ଯାଇକି ମାର୍କେଟରୁ ତାଙ୍କ ବୋଲି କ'ଣ ଆଣିବାକୁ ପଡ଼ିବ। ଗୋଟେ ଫୋନ୍ ଗୋଟେ।
ହ୍ୟାଲୋ।
ହ୍ୟାଲୋ, ହଁ ସାଙ୍ଗ।
କଣ ସାଙ୍ଗ, ବାହା ହେଇଗଲୁ, ଗୋଟେ ସ୍ତ୍ରୀ ପାଇଗଲୁ, ତୁ ଖୁସିରେ ଥିବୁ ଆଉ।
ନାରେ, ସ୍ତ୍ରୀ ସୁଖ କ'ଣ, ପ୍ରଥମ କିଛି ଦିନ ଆଉ ତାପରେ।
କଣ?
ହଁ ରେ ସାଙ୍ଗ।
ଆବେ ତୁ ମାନେ ତୋ ବାପା ମା ନାହାନ୍ତି ବୋଲି ସେମିତି କରୁଛୁ ନା କଣ?
ନା ରେ, ମୁଁ ଜାଣିନି।
ହଉ ଶୁଣ ଶୁଣ ଶୁଣ, ମୁଁ କଣ କହୁଛି ଶୁଣ। ହେଲା, ବୁଝିଲୁ ତ?
ହଁ ହଁ, ଠିକ୍ ହବ, ତୁ ଜଲ୍ଦି ଆସେ।
ହଉ ହଉ, ମୁଁ ଆସୁଛି।
ପ୍ରୀତି, ପ୍ରୀତି, ଆସ ଆସ, ଦେଖିବ କିଏ ଆସିଛନ୍ତି।
କ'ଣ ହେଲା?
ଆଲା ଉଠୁନୁ। ଆଉ ମୁଣ୍ଡିଆଟା ମାନେ ମାରୁନୁ।
ଟିକେ ଇଆଡ଼େ ଆସିବ। ତମର ବା କେହି ନଥିଲେ, ପୁଣି ଇଏ କିଏ?
ଆରେ ତମକୁ କହିବାକୁ ଭୁଲି ଯାଇଥିଲି, ଇଏ ନା ଗୋଟେ ମୋର ଦୂର ସମ୍ପର୍କୀୟ ମା ଜଣେ, ତାଙ୍କୁ ଯେତେବେଳେ ରକ୍ତ ଦରକାର ଥିଲା ସେତେବେଳେ ମୁଁ ତାଙ୍କୁ ଦେଇଥିଲି ବୋଲି ସେ ମୋତେ ପୁଅ କରିଥିଲେ। ସିଏ ଆସିଛନ୍ତି ରହିବା ପାଇଁ ହେଲା। ମୁଁ ଯିବି ତ 3 ଦିନ ମୋର କାମରେ, ସେଥିପାଇଁ ମୁଁ ତମେ କ'ଣ ପାଇଁ ଏକା ରହିବ, ସେଥିପାଇଁ ମୁଁ ତାଙ୍କୁ ଆଣିଛି ହେରି, ଆଉ ତାଙ୍କୁ ଟିକେ ସେବା ଯତ୍ନ କରୁଥିବ ଆଉ
ମୁଁ ପୁଣି ତାଙ୍କର ସେବା କରିବି? ତମେ କ'ଣ ପାଗଳ ହେଇଗଲନି କି?
ଟିକେ ଆଡ଼ଜଷ୍ଟ କରିଦିଅ। ହଉ ପ୍ରୀତି, ତମେ ରହିଥାଅ, ମୁଁ ଆସୁଛି ହେଲା।
ତମ ଲୁଗାପଟା, କୁଆଡ଼େ ଯାଉଛ?
ଲୁଗାପଟା ମୁଁ ସେ ଗାଡ଼ିରେ ରଖିଦେଇଛି, ମୁଁ ସିଆଡ଼ୁ ସିଆଡ଼ୁ ପଳେଇବି, ତମେ ଟେନସନ୍ ନିଅନି।
ହଉ ହଉ, ଆସ୍ତେ ଯିବ।
ହଁ। ଓହୋ, ଯାହା ହଉ, ମଣିଷ ଏବେ 3 ଦିନ ଶାନ୍ତିରେ ଟିକେ ବଞ୍ଚିବ। ମା ପୁରା ତାକୁ ସାବର କରିଦେବେ। ମୁଁ ଯାଉଛି ବୁଲିବାକୁ।
ଖାଲି ଆଇଛି ସିଆଡ଼ୁ ଯା ଲୁଗା ପିନ୍ଧିବୁ, ମୁଁ ଯାଉଛି ଭିତରେ ଅଛି, ପାଣି ନେଇକି ରୁମକୁ ଆ।
ବୁଢ଼ୀର ଆସୁ ଆସୁ ଷ୍ଟାର୍ଟ ହେଇଗଲାଣି।
ଆଲୋ ଏ ବନ୍ଧା, ଆଲୋ ମତେ ନିଅଟ ସାଇରେ ବାଣ୍ଟ, ଆଲୋ ପାଣି ନେଇକି ଶୀଘ୍ର ଆସୁନୁ।
ହଁ ମା, ଯାଉଛି ଯାଉଛି।
ଖାଟି ପାଉଁଟଟେ ପାଇଛି, ପାଣି ଠୋସ ମୁଁ ପାନ ଖାଇଛି ପରା। ଆ ଏପଟକୁ ଆ, ଏତେ ବାଟରୁ ଆଇଛି, ଗୋଡ଼ ଟିକେ ମୋଡ଼ିବୁନି? ଆଲୋ ଜୋର ଟିକେ ମରୁନୁ, ମତେ ନିଅଟ ସାଇରେ ବାଣ୍ଟ, କାଖ ସନ୍ଧି ଡାକିକି ଷାଣ୍ଢି ଦେବି ଜାଣିଛୁ। ଏପଟେ ମରୁନୁ। ଆଲୋ ଖାଇବାକୁ କ'ଣ କରୁଛୁ?
କିଛି କରିନି,
ଆ କ'ଣ କରୁଥିଲୁ?
ବସିଥିଲି, ଆଉ ସବୁ ଘରର କାମ ଥିଲା ତାକୁ କରୁଥିଲି।
ମତେ ନିଅଟ ସାଇରେ ବାଣ୍ଟ ହଇଲୋ, ତୁ ଘରେ କାମ କରିବୁନି କ'ଣ ପାଇଁ ଆଇଛୁ ଏଠିକି? ହାଁ, ହଉ ହଉ, ଆଲୋ ଆରେ ଜୋରେ ମରୁନୁ। ହଉ କହିଲି ଛାଡ଼ିବୁ ନା କ'ଣ? ହଉ ହଉ, ସେତିକି ଥାଉ, ସେତିକି ଥାଉ, ଯା। ଖାଇବାକୁ କ'ଣ କରୁଛୁ ଶୀଘ୍ର ନେଇକି ଆ, ପେଟରେ ଭୋକ ଭୋକରେ ପେଟ ଜଳିଲାଣି। ଆଲୋ ଏ ବନ୍ଧା, ଆଲୋ କ'ଣ ଦିନ ଯାକ ସେ ରିଲି? ହାଁ, ଆଲୋ ଟିକେ ଓଳଉନୁ, ଏଟା ସବୁ ପଡ଼ିଛି ପରା। ଆଲୋ ଏଇ, ଆଲୋ ଏଠିକି ଆସିକି ଏଟା ସବୁ ଓଳଉନୁ, ଆଲୋ ଏଟା ସବୁ ଓଳଉନୁ ତୁ ଏଗୁଡ଼ା।
ରୁହ ମା, ମୁଁ ଟିକେ ଝିଲିକୁ କଲ୍ କରୁଛି, ସେ 2 ଦିନ ହେଲା ଆସିନି ତ।
ଆଲୋ ଝିଲିକି ମୁଁ ମନା କରିଦେଇଛି,
କାହିଁକି?
ମୋ ଘରକୁ ତ ବୋହୂ ଆଇଲା, ମୁଁ ଝିଲିକି ଆଣିବି
ତା ମାନେ କଣ ମୁଁ ଘରର ସବୁ କାମ କରିବି?
ଆଉ କ'ଣ ମୁଁ କରିବି? ଚୁପଚାପ କର ମ,
ସିଏ ଆସନ୍ତୁ ଆଜି, ମୁଁ ତାଙ୍କୁ କହୁଛି। ମତେ ଖାଲି କାମ କରେଇ କରେଇ ମାରୁଛନ୍ତି।
ଏଠୁ ନେ। ଆଲୋ ଶିଆଳି ଘର ଭିତରକୁ ଆଣୁ, ବାହାରକୁ ନଉନୁ। ତୁ ଚିହ୍ନିନୁ ଝିଅ ମତେ। ମଲା ମତେ ନିଅଟ ସାଇରେ ବାଣ୍ଟ। ଆରେ ପାନ ଜଟା ନେଇଯା। ଆରେ ରାଗୁଛୁ କିଲୋ?
ନା ବୋଉ, ଆପଣଙ୍କ ଉପରେ କାହିଁକି ରାଗିବି?
ହୁଁ, ରାଗିଲେ ମୋର ଟାଡ଼ି ହେଇଗଲା। ହୁଁ, ଭାରି ଗର୍ବୀ ଝିଅଟି ତୁ ନା ଲୋ, କଥା ମୋ ମୁହଁ ଉପରେ ଫୋପାଡ଼ି ଦଉଛୁ କଥାଟା। ଆଉ
ବାପା ଆଜି ପର୍ଯ୍ୟନ୍ତ ମୋର କିଛି ଅସୁବିଧାରେ ରଖିନାହାନ୍ତି, ଆଉ ଗର୍ବୀ ହେବିନି?
ତୋ ବାପା ମୁଁ ହେବି। ଚିହ୍ନିନୁ ଝିଅ, କାଖ ତଳେ ପଡେଇକି ଷାଣ୍ଢି ଦେବି। ମତେ ନିଅଟ ସାଇରେ ବାଣ୍ଟ। ହଲୋ ବନ୍ଧା, ଏ ବନ୍ଧା, ଆଲୋ କୁଆଡ଼େ ଗଲୁ? ମଲୁଣି ଇଆଡ଼େ ଆଲୋ। ଏ
ହଁ ବୋଉ, ଆସୁଛି ଆସୁଛି। କଣ ହେଲା ବୋଉ?
ହଲୋ, ବୋପା ଘରେ ଲୁଗା ଆଣିକି ସେପଟେ ଥାକ ରଖିଛୁ, ମୋ ପୁଅ କଣ ଗୋଟିଏ ହୋଇଲା ହଇଲୋ।
ମୁଁ ଏଗୁଡ଼ା ସବୁ କିଛି କରିପାରିବିନି। କଣ ମତେ ଏଠି ଚାକରାଣୀ କରିବାକୁ ଆସିଛ? ମୁଁ ଏଗୁଡ଼ା ସବୁ କିଛି କରିପାରିବିନି। ତମେ ବସିକି କରୁଥା, ତମ ପୁଅକୁ କୁହ ଝିଲିକୁ ନେଇକି ଆସିବ।
ହଁ, ତୋତେ ଷାଣ୍ଢିଆ ଅଭାବ ହେଲା କି? ହଣେଇଲୁ ପୁଣି ଆଉ ଥରେ ଷାଣ୍ଢି ଦେବି, ଚିହ୍ନିନୁ ମତେ କି?
ନାଇଁ ଲୋ ବୋଉ, ମୁଁ ନେଇଯାଏ, ନହେଲେ ବୁଢୀ ମତେ ସାନ୍ଧି ଦବ।
ବନ୍ଧା
ହଁ ବୋଉ।
ଇଆଡ଼ା ପଛରେ ପଛରେ
ମଲାଟା ତ।
କଣ କହିଲୁ କି?
ବୋଉ, ଆପଣ କଣ ଚାଲୁଛନ୍ତି?
ଚାଲ ବିଛାନା
ତାହେଲେ ମତେ କଣ ପାଇଁ ଚଲଉଛନ୍ତି?
ବସୁନୁ ଏଠି।
ବୁଢୀ ଭାରି ହଉଛି।
ପାଣି ଆଣି ସେମାନେ ବି ତୋ ପାଖରେ ଗ୍ଲାସ ଦେଇନାହାନ୍ତି।
ହଉ ହଉ, ଆଣୁଛି।
କଣ ଗରମ ଖାଉଛୁ? କାଖ ସନ୍ଧିରେ ପୁରେଇକି ଲେମ୍ବୁ ଚିପୁଡ଼ିଲା ଚିପୁଡ଼ି ଦେବି। ସେ ବହୁତ କି କଣ ମୋଠୁ ବେଶୀ ସୁନ୍ଦର? ହଁ, ମୁଁ କେଡ଼େ ସୁନ୍ଦର, ଚାରି ପାଞ୍ଚଟା ବୁଢ଼ାକୁ ଏକାଥରେ ପଟେଇବି। ସେ ଟୋକି ଏତେ ଗରମ ଖାଉଛି, ତାକୁ କାଖ ତଳେ ଡାକି ଡାକି ମୋ କାଖ ବାଳ ପଡ଼ିଗଲାଣି। ଚାଲ।
ହ୍ୟାଲୋ। ହଁ ମୀନା, କଣ କହିବି ତତେ, ଜାଣିଛୁ କୋଉଠୁ ଗୋଟେ ସେ ବୁଢୀ ଆସିଗଲା ମୋ ଶାଶୁ ହେଇକି ମତେ କାମ କରେଇ କରେଇ ମାରି ସାରିଲାଣି। ଏପଟେ କହୁଛି ବାସନ ମାଜେ, ସେପଟେ କହୁଛି ଲୁଗା ସଫା କରେ। କଣ କହିବି ତତେ, ମୋ ହାଲତ ପୁରା ଖରାପ ହେଇଗଲାଣି। ଇଏ ବି କୁଆଡ଼େ ଗୋଟେ ଯାଇଛନ୍ତି ଯେ ଯାଇଛନ୍ତି, ଆସନ୍ତୁ ସେ କାଲି, ତାଙ୍କ ଖବର ମୁଁ ବୁଝିବି। ମତେ ଏପଟେ କାମ କରେଇ କରେଇ ମାରି ସାରିଲେଣି, ଇଏ ଗୋଟେ ଯାଇକି ବସିଛନ୍ତି କୋଉଠି। ଆସନ୍ତୁ ସେ କାଲି, ତାଙ୍କ କଥା ମୁଁ ବୁଝୁଛି।
ଆବେ ସାଙ୍ଗ, ପିନ୍ଧ ଏଇଟା।
ଆରେ ତୁ ରହ, ସେ ଶୋଇବା ଗଲାଣି।
ସେ ପଳେଇ ଆସିବ ଯଦି। ଶୋଇବାକୁ ଯାଇଛି। ଆଉ ସାଙ୍ଗ, ଭଲ ତ ସବୁ? ଶାନ୍ତି ହେଇଛୁଟି?
ପୁରା କାଠ ତଳେ ଗୋଟେ ଶାନ୍ତିରେ।
ସାଙ୍ଗ, ବିଶ୍ୱାସ କରିବୁନି, 3 ଦିନ ପୁରା ଫୁଲ ବୋବାଲରେ ଏନ୍ଜୟ କଲି।
କଟେଇ ଚାଲ, କଟେଇ ଚାଲ।
ସାଙ୍ଗ, ଧନ୍ୟବାଦ ସାଙ୍ଗ, ତୋ ଭଳିଆ ସାଙ୍ଗ ଜୀବନରେ ଥିଲେ ମିଳେ।
ସାଙ୍ଗ ନାମ ଦେଇଦେବୁ ରେ ମତେ।
ସାଙ୍ଗ, ପିନ୍ଧିଦେ ପିନ୍ଧିଦେ, ପଳେଇ ଆସିବ କାଳେ।
ବୁଲାବୁଲି ଭଲ କଲୁ ତ?
ହଁ, ରେଡି, ପୁରା ବୁଲିକି ପୁରା ସାରା ଖାରା। ଭଲସେ ପିନ୍ଧି, ଆଗ ପଟ ଚୁଟି ଦେଖାଯାଉଛି। କଳା ଚୁଟି ଜାଣିଦବ ଯଦି।
କାଢି ହେଇଯିବ। ହେତିକି ଥାଉ।
ଆରେ ସୌମ୍ୟ, ତମେ ଆସିଗଲଣି?
ହଁ, ମୁଁ ଏଇନା ଜଷ୍ଟ ଆସିକି ପହଞ୍ଚିଲି।
ତମ ଟୁର୍ କେମିତି ଗଲା?
ମୋ ଟୁର୍ ବହୁତ ଭଲ ଗଲା। ଆଉ ମା ତମକୁ କିଛି ହଇରାଣ କଲେନି ତ?
ତମ ମା?
मेरे तो एल लग गए, मेरे तो एल लग गए, मेरे तो एल लग गए।
ଶଳା ତା ବୁଢା କହୁଥିଲା ଝିଅ ଆମର କୋଟିଏରେ ଗୋଟିଏ, ସତରେ ତା ଝିଅ ହେଲା କୋଟିଏରେ ଗୋଟିଏ ଚଣ୍ଡୀ। ମାରିକି ମୋର ଅଣ୍ଟା ପିଠି ଦରଜ କରି ସାରିଲାଣି, ମୁଁ କଣ କରିବି?
ତୋଠୁ ତ ବେଶୀ ଭଲ, ତୋଠୁ ତ ବେଶୀ ଭଲ କୀଟନାଶକ ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ।
ଆପଣମାନେ ପୂର୍ବ ଭିଡ଼ିଓଟିକୁ ଯେତେ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଏ ଭିଡ଼ିଓଟିକୁ ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ।
ସିଙ୍ଗାଣି ଭାଇନା କ'ଣ କହିବାର ଥିଲା କୁହନ୍ତୁ।
ମୁଁ ଆଉ କ'ଣ କହିବି, ଆପଣଙ୍କର ଯୋଗା ବାଡ଼ୁଆ ଅଛନ୍ତି, ବାଡ଼ୁଆ ହେବାକୁ ଚାହୁଁଛନ୍ତି, ନମ୍ବରରେ କଲ୍ କରିବେ। ଆଉ କ'ଣ ଜାଣିଛନ୍ତି ତ, ଆଉ ସିଙ୍ଗାଣି ଭାଇନା ନାଁ ମୋର। ଆଉ
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତୋଠୁ ତ ବେଶୀ ଭଲ, ତୋଠୁ ତ ବେଶୀ ଭଲ କୀଟନାଶକ।